ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗଣିତ ପେପରଟି କ୍ଲାସ୍ରେ କରିବା। ଆପଣମାନେ ଯାଆନ୍ତୁ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ ଯେ କେମିତି ଟେଷ୍ଟ ଗୁଡ଼ାକ ହୋଇଛି, ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରାହେଇଛି, ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣମାନଙ୍କର ଗୋଟେ ସିଟ୍ ନବୋଦୟ ବିଦ୍ୟାଳୟରେ ପକ୍କା କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭାଇ, ଚାଲିବା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ହେଉଛି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ କରିଦେଇଥିବେ। ଯଦି ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ସେ ପଚାରିଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7ଟି 9, 1, 2, 3, 4, 5, 6, 7ଟି 9 ହେଇଗଲା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ କେତେଟା ଶୂନ? 3ଟା ଶୂନ, 1, 2, 3 ହୋଇଗଲା। ତାହେଲେ 9ରୁ 9 ଗଲେ କେତେଟା? ଦେଖ, 9ରୁ ଏଠି ଶୂନ ଗଲେ 9, 9ରୁ ଗଲେ ଶୂନ 9, 9ରୁ ଗଲେ ଶୂନ କେତେ? 9। ତାହେଲେ 3ଟି 9 ଡାହାଣ ପଟେ ଆସୁଛି ଏବଂ ତାପରେ କେତେଟା ଆସୁଛି? ଦେଖ, 9ରୁ 1 ଗଲେ କେତେ ଆସିବ? 8, 8 ଆସିବ। ତାପରେ ଏଠି କେତେଟା 9 ନା 3ଟି 9। ତାହେଲେ 3ଟା 9, 8, ତାପରେ 3ଟା 9। ତାହେଲେ ଅପସନ୍ ନମ୍ବର କେଉଁଠି ଅଛନ୍ତି ଦେଖନ୍ତୁ ଭାଇ, ଅପସନ୍ ନମ୍ବର ହେଉଛି ଡିରେ ଅଛି, 3ଟା 9, 8, 3ଟା 9। ବୁଝା ପଡ଼ିଲା? ତାପରେ ଏଇଟା ତ ପୁରା ଇଜି, ଆଉ ଏଇଟା ଆପଣମାନେ ନିଶ୍ଚିତ କରିଦେଇଥିବେ, ଆଉ ଏଇଟା କ'ଣ କହିବାର ଅଛି। ତାପରେ ନେକ୍ସଟ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ ହେଉଛି ବୃହତ୍ତମ ହେଉଛି କେତେଟା? 6ଟି 9। ବୁଝା ପଡ଼ିଲା? 6ଟି 9 ଏବଂ ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, 6ଟି 9, 1, 2, 3, 4, 5, 6। 5 ଅଙ୍କ ବିଶିଷ୍ଟ ସେମିତି ବୃହତ୍ତମ ସଂଖ୍ୟା କେତେ? 5ଟି 9, 1, 2, 3, 4, 5। ତାହେଲେ କେତେ ହେବ ଦେଖନ୍ତୁ, ଏଠାରେ ହେଉଛି 9ରୁ 9 ଗଲେ 0, 9 9 0 0, ଏଠି ମଧ୍ୟ 0, ଏଠି ମଧ୍ୟ 0, ଏଠି ମଧ୍ୟ 0, କେବଳ ହେଉଛି ଏଠି 9 ରହିବ। 9ରେ କେତେଟା ଶୂନ? 5ଟି ଶୂନ। ଅର୍ଥାତ୍ ଅପସନ୍ ନମ୍ବର କେତେ ହେଇଯିବ ଭାଇ? ଦେଖ, ଡି ହୋଇଗଲା ଅପସନ୍ ନମ୍ବର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଦେଖିବା 25 ସହିତ କ'ଣ। ଦେଖ, ଏମିତି ଯେତେବେଳେ କ୍ୱେଶ୍ଚିନ୍ ଦେଇଥିବ ଭାଇ, ସବୁବେଳେ ହେଉଛି ଅପସନ୍ ତଳ ଆଡ଼ୁ ଯିବାକୁ ପଡ଼ିବ ଆମକୁ, କାହିଁକିନା ସେ ଟାଇମ୍ କନଜ୍ୟୁମ୍ କରିବା ପାଇଁ ଆମକୁ ଦେଇଥିବ ସେ ତଳ ଆଡ଼ୁ। ଦେଖ, ଯଦି ଆମେ ଏଇ ଅପସନ୍ ନମ୍ବର ଡିଟାକୁ ଦେଖିବା, ଫାଷ୍ଟ କେତେ ଅଛି? 24 ପ୍ଲସ୍ 2 କେ 2 କେତେ ହେଲା? 2। ଚାଲ, 24 ମିଶାଣ ହେଉଛି 2 କରିଦେବା ଯେତେବେଳେ ଆମର କେତେ ଆନ୍ସର୍ ଆସିବ ହରି? 26 ଆମର ଆନ୍ସର୍। ସେଇଟା କ'ଣ 25 ସହିତ ସମାନ କି? ତାହେଲେ ସମାନ ନୁହେଁ। ତାହେଲେ କେଉଁଟା ନୁହଁ 25 ସହିତ ସମାନ? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତାହେଲେ ସଠିକ୍ ଉତ୍ତର। ବୁଝା ପଡ଼ିଲା? ଆପଣମାନେ ପ୍ରଥମ ଆଡ଼ୁ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଦେଖ, କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? ଏକ୍ସର ମୂଲ୍ୟ କିପରି ବାହାରେ ଦେଖ, 11 3 33 ହେଉଛି, 33ରେ 7 ମିଶିଲେ କେତେ ହେବ? 40। 40 ବାଇ 11 ହୋଇଗଲା। ଗୁଣନ ଏଠି କେତେ ଅଛି? 11 ବାଇ 5। ଦେଖନ୍ତୁ, 11 11 କଟିଗଲା ଏବଂ 5କୁ 8ରେ 40ରେ କାଟିଦେଲେ କେତେ ହେଲା? 8 ହୋଇଯିବ। ବୁଝା ପଡ଼ିଲା? ତାହେଲେ ରହିଲା ଏଠି 8। ହରଣ କେତେ ଅଛି? 3 ବାଇ ଏକ୍ସ, 3 3 ଏକ୍ସ ବାଇ 7 ରହିଲେ ତାକୁ ଓଲଟେଇ ଦେଲେ କେତେ ହେଇଯିବ? 7 ବାଇ କେତେ ହେଇଯିବ? 3 ହୋଇଯିବ। ଆଚ୍ଛା ଦେଖନ୍ତୁ, ଏଠି ରହିଲା କ'ଣ ନା 8 ରହିଲା। ଏଇ ହରଣଟାକୁ ଯେତେବେଳେ ଗୁଣନ ହେବ, ଏଇଟା କ'ଣ ହେଇଯିବ? ଓଲଟି ପଡ଼ିବ। ତାହେଲେ କେତେ ଅଛି? ତଳେ ରହିଛି 7, ଉପରକୁ ପଡ଼ିଲା 7, ତା 3 3 ଏକ୍ସ ଉପରେ ଥିଲା, ତଳକୁ ଆସିଲା 3 ଏକ୍ସ ରହିଗଲା। ଇକ୍ୱାଲ୍ କେତେ ଅଛି? 4 ବାଇ 3 ଅଛି। ଦେଖ ଭାଇ, ଏପଟେ 3, ଏପଟେ 3 କଟିଗଲା। ତାପରେ ଦେଖନ୍ତୁ, ଏଠି 4, ଏଠି 8ରେ କାଟିଲେ କେତେ ହେଲା? 2 ହେଲା। ତାହେଲେ ଦେଖ, ଏଠି 2 ଶତା କେତେ ହେଇଯିବ? 14। ଏଠି ଏକ୍ସଟା ଏପଟେ ହରା ହେଇଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ ଏକ୍ସ। ତାହେଲେ ଏକ୍ସକୁ ଏକରେ ଗୁଣିଲେ ଏକ୍ସ, ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 14। ଉତ୍ତର ବାହାରି ପଡ଼ିଲା 14। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ଏମିତି ଆମକୁ କରିବାକୁ ପଡ଼ିବ। ନେକ୍ସଟ ଦେଖ, 45, 60, 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ଭାଇ ଦେଖ, 45, 60 ଏବଂ 75କି ଆମେ ଯଦି ଲସାଗୁ ନେବା, ଯଦି ଗସାଗୁ ନେଉଛେ ତାହେଲେ କେତେ? 15ରେ ଯିବ ତିନିଟା ଯାକ, 15 ତିରିକି 45, 15 ଚଉକ 60, 15 ପଞ୍ଚା 75। ଗସାଗୁ ହେଇଗଲା ତ ଆମର କେତେ ବାହାରିଗଲା? 15। ତେବେ ଲସାଗୁ କେତେ? ଦେଖ, 3 ଚଉକ 12, 12 ପଞ୍ଚା କେତେ? 60। ତାହେଲେ 60 ଗୁଣନ ଆମର କେତେରେ ଆମେ ପକେଇଛେ? 15ରେ ପକେଇଛେ। 1500 କେତେ ହେଇଗଲା? 990 ବା 900 ହେଇଗଲା। ଇଏ ଗସାଗୁ ହେଉଛି 15। ତାହେଲେ 900ରେ 15 ମିଶିଲେ କେତେ? 915 ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସି। ଇଜି, ଏଇଟା ମଧ୍ୟ ତୁମକୁ ଆସିଥିବ। ତାପରେ ନେକ୍ସଟ ଦେଖ, 3 ବିଭକ୍ତ 8 ହରଣ 5 ବିଭକ୍ତ 3 ମାଇନସ୍ 1 ବାଇ 6 ପ୍ଲସ୍ 5 5 ବାଇ 8ର ମୂଲ୍ୟ କେତେ? ଦେଖ, ଫାଷ୍ଟ କେମିତି କରିବା? ଆଗେ ବନ୍ଧନୀଟାକୁ କରିବା। ବନ୍ଧନୀ ଭିତରେ 6 3 ଲସାଗୁ କେତେ ଯିବ? 6 ଯିବ। 6କୁ 3 ହେଲେ 2, 2 ପଞ୍ଚା କେତେ? 10। ଫେଡ଼ାଣ 6କୁ 6 ଗଲେ 1, 1କୁ 1 ଗଲେ 1 ହେଲା। 10ରୁ 1 ଗଲେ କେତେ ବାହାରି ପଡ଼ିବ? 9 ବାଇ 6 ଆମର ଆସିଲା। ଏଇ ବନ୍ଧନୀ ଦେବ। ତାପରେ କ'ଣ ଅଛି ଦେଖନ୍ତୁ, 9 ବାଇ 6 ଅଛି ହେଲା। 3 ବାଇ 8 ଥିଲା, ଗୁଣନ ଯେଉଁ 9 ବାଇ 6 ରହିବ ତାକୁ ଓଲଟେଇକି ଲେଖିଦେଲେ କ'ଣ ହେଇଯିବ? 6 ବାଇ 9। କାହିଁକିନା ଏଠି ହରଣ ଥିଲା, ଗୁଣନ ହେଲେ ଭଗ୍ନାଂଶ ଓଲଟିଯିବ। ବୁଝା ପଡ଼ିଲା? ତାପରେ ପ୍ଲସ୍ କେତେ ଅଛି? 5 ବାଇ 8 ଅଛି। ଦେଖନ୍ତୁ କେମିତି କାଟା ହେବ। ଏଠାରେ ଦେଖନ୍ତୁ, 3ରେ କାଟିଲେ 9କୁ 3 ତିରିକି 9, 3କୁ ଏଠି 6ରେ କାଟିଲେ 2, ଏଠି 2କୁ 8ରେ କାଟିଲେ କେତେ ହେଇଗଲା? 4 ଆନ୍ସର ବାହାରିଲା। ତାହେଲେ ଉପରେ କିଛି ନାହିଁ, ମାନେ 1 ଅଛି, 1 ବାଇ 4 ହେଲା। ତାହେଲେ ଦେଖନ୍ତୁ, 1 ବାଇ 4 ହେଲା, ପ୍ଲସ୍ 5 ବାଇ 8 ଅଛି, ବୁଝା ପଡ଼ିଲା? ତାପରେ ଲସାଗୁ କେତେ ଯିବ? 8 ଯିବ। 8କୁ 4 ହେଲେ 2, 2କୁ 1ରେ ଗୁଣିଲେ 1, ମେଶାଣ ହେଉଛି 5। ତାହେଲେ କେତେ ଆନ୍ସର୍ ବାହାରି ପଡ଼ିବ ଆମର? 7 ବିଭକ୍ତ 8 ଆମର କରେକ୍ଟ ଉତ୍ତର ବାହାରି ପଡ଼ିଲା। ବୁଝା ପଡ଼ିଲା? 7 ବାଇ 8। ତାହେଲେ ଅପସନ୍ ନମ୍ବର ଦେଖ, 7 ବାଇ 8, ଏଠି ଦେଖନ୍ତୁ ଅପସନ୍ ନମ୍ବର ହେଉଛି ସିରେ ଅଛି। ବୁଝା ପଡ଼ିଥିଲା? ଏଇଟା ମଧ୍ୟ ଆପଣଙ୍କୁ ଇଜି ଅଛି, ଆପଣମାନେ ନିଶ୍ଚିତ କରିପାରୁଥିବେ। ଚାଲନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି 15 ଫେଡ଼ାଣ 15 ହରଣ 15 ଗୁଣନ 6 ଇକ୍ୱାଲ୍ ଟୁ ଏକ୍ସ, ତେବେ ଏକ୍ସର ମୂଲ୍ୟ ଏଠି ପଚାରିଛି ଆମକୁ କେତେ? ଦେଖ, ଆରେ ବର ହଗୁ ମିଫେ ଏଇଟା ପଡ଼ିଛି। ବର ହଗୁ ମିଫେରେ ଫାଷ୍ଟ କ୍ୱେଶ୍ଚିନ୍ ଭାଇ କରି ହେଉଛି ତ? ଭାଇ ତୁମକୁ ପଚାରୁଛି, ପୁରା ଇଜି ଅଛି, ଇଜିରେ ହିଁ କରିବ, ନବୋଦୟରେ ପକ୍କା ସିଲେକ୍ସନ୍ ହେବ, ସିଓର ଗ୍ୟାରେଣ୍ଟି। ତାପରେ ଦେଖ, 15 ହରଣ 15 ହେଲେ କେତେ? 1 ହେଲା। 1କୁ ତାପରେ ଆମେ ହରଣ ହେଲା, ତାପରେ ଗୁଣନ, 1କୁ 6ରେ ଗୁଣିଲେ କେତେ? 6। ତାହେଲେ ତାପରେ ଫେଡ଼ିବା, 15ରୁ 6 ଗଲେ କେତେ? 9। ଆନ୍ସର୍ ପଳେଇ ଆସିଲା କେତେ? 9 ଆମର ଆନ୍ସର୍। ନେକ୍ସଟ ଦେଖ, 0.9 ହରଣ 0.3 ଇଣ୍ଟୁ 0.3। ଦେଖ ଭାଇ, ଗୁଣନ କଲା ବସିକି ଆମକୁ କ'ଣ ହେଇଯିବ ନା, ଦେଖ ଏଠି କ'ଣ ହେଲା, 0.9 ଅଛି ନା ନାହିଁ? ତାହେଲେ 0.9କୁ ଆମେ ଲେଖିପାରିବା 9 ବାଇ 10 ଲେଖିପାରିବା, ହେଲା। ତାପରେ ହରଣ 0.3, 0.3କି ଆମେ ଗୁଣିଲେ କେତେ? 0 ପଏଣ୍ଟ ହୋଇଯିବ, କେତେ ହେଇଯିବ ନା 0 ପଏଣ୍ଟ ହେଉଛି 09 ହୋଇଯିବ। କେତେ ହେଇଯିବ? 0.09। ଏବଂ ଏଇ 0.09କୁ ଆମେ ଯେତେବେଳେ ଭଗ୍ନାଂଶରେ ଲେଖିବା, ଆମର କେତେ ହେଇଯିବ ନା 9 ଡିଭାଇଡ଼େଡ଼ ବାଇ 100 ହୋଇଯିବ। ତାହେଲେ ଏଇଟାକୁ ଦେଖନ୍ତୁ, 9 ବାଇ ଥିଲା କେତେ? 10 ଥିଲା, ହରଣଟା ଗୁଣନ ହେଲା, ତାପରେ ଏଇଟା କ'ଣ ହେଇଯିବ? ଓଲଟିଯିବ, 100 ବାଇ 9 ହୋଇଯିବ। ଦେଖ, 9 9 କ୍ୟାନସେଲ୍ ହେଇଗଲା, 10ରେ ଗୋଟେ ଜିରୋକୁ 100ରେ ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା, ଆଉ କେତେ ଆନ୍ସର୍ ବଳିଲା? 10। ଅତଏବ ଉତ୍ତର ହେଉଛି 10। ବୁଝା ପଡ଼ିଲା? ବହୁତ ଇଜି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆରେ ଉଡ଼େଇ ଦେବ, କିଛି ଟେନସନ୍ ନେବା ଦରକାର ନାହିଁ, ହେଲା, ନିଶ୍ଚିତ ସିଲେକ୍ସନ୍ ହେବ। ତାପରେ ଯଦି ସି ସଂଖ୍ୟା ଠାରୁ ବି 10 ଶତକଡ଼ା କମ୍ ଏବଂ ସି 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ କେତେ? ଦେଖ ଭାଇ, ଏଇଟା ଗୋଟେ ଜିନିଷ କହୁଛି। ଦେଖ, ଏଠି କେତେ କହିଛି? 10 ଶତକଡ଼ା କମ୍ କହିଛି। ଏମିତି କରିବ, ମାଇନସ୍ 10 ପ୍ଲସ୍ କେତେ ଶତକଡ଼ା ଅଧିକ କହିଛି? 5, ତାହେଲେ ପ୍ଲସ୍ 5 ହେଲା, ପ୍ଲସ୍ ତାପରେ ମାଇନସ୍ 10 ଗୁଣନ ହେଉଛି 10କୁ ଆମେ ଯେଉଁ ସରି 5କୁ ଗୁଣିବା, ବିଭକ୍ତ କରିବା କେତେ? 100ରେ। ତାପରେ ଦେଖ କେତେ ହେଉଛି। ଇଏ ମାଇନସ୍ 10 ପ୍ଲସ୍ 5 କେତେ ହେବ? ମାଇନସ୍ 5। ତାପରେ ଦେଖ, ଏଠି ମାଇନସ୍ 10କୁ ପ୍ଲସ୍ 5ରେ ଗୁଣିଲେ କେତେ ହେବ? ମାଇନସ୍ 50 ଡିଭାଇଡ଼େଡ଼ ବାଇ କେତେ? 100 ନା ନାହିଁ? ତାହେଲେ ଏଠି ଦେଖନ୍ତୁ, 0 0 କଟିଗଲେ, ଏଠି ରହିଯାଉଛି କେତେ? ମାଇନସ୍ 5 ବାଇ 10, ଅର୍ଥାତ୍ ହେଉଛି 1/2 ଆସିଲା, ହେଲା। ତାହେଲେ ମାଇନସ୍ ଏଠି କେତେ ଅଛି? ମାଇନସ୍ 5 ଅଛି, ମାଇନସ୍ 5, ତାପରେ ମାଇନସ୍ 1/2କୁ ଦଶମିକରେ ପରିଣତ କଲେ ଜିରୋ ପଏଣ୍ଟ ହେଇଯିବ 2 ହୋଇଯିବ। ବୁଝା ପଡ଼ିଲା? କେତେ ହେଇଯିବ ନା 0.2 ହୋଇଗଲା। ଆମର କ'ଣ ଥିଲା ନା ଫାଷ୍ଟ ହେଉଛି ମାଇନସ୍ 5 ଥିଲା, ତାପରେ ମାଇନସ୍ କେତେ ବାହାରିଲା ନା 1/2 ହେଲେ ଏଇଟା ବାହାରିବ ଜିରୋ ପଏଣ୍ଟ ହେଉଛି 5 ବାହାରିବ। ତେବେ ଏଇଟା କେତେ ହେଇଯିବ? ମାଇନସ୍ 5.5 ହୋଇଗଲା। ଦେଖ, କମୁଛି କେତେ? ମାଇନସ୍ 5.5 କମୁଛି। ଆମେ ଟୋଟାଲ୍ ଶତକଡ଼ାକୁ ଆମେ ସବୁବେଳେ କେତେ ଧରିଥାଉ? 100 ଧରିଥାଉ। ତାହେଲେ 100 ଟୋଟାଲ୍ ଧରିଥାଉ, କମିଲା କେତେ? ମାଇନସ୍ 5.5। ତାହେଲେ 5.5 ଯଦି ଆମେ ଫେଡ଼ିଦେବା 100ରୁ କମିବ ମାନେ, ତାହେଲେ କେତେ ଆମର ଆନ୍ସର୍ ବାହାରିବ? 94.5 ଆମର ବାହାରିଲା, ହେଲା। ତାହେଲେ ଉତ୍ତର କେମିତି ବାହାରିବ? 94.5 ତ ବାହାରିଲା। ଦେଖନ୍ତୁ, ଟୋଟାଲ୍ ହେଉଛି 150 ନା ଅଛି, ହେଲା। ଦେଖ, ସି କାହାଠାରୁ? ସି ହେଉଛି 150 5 ଅଧିକ ଏବଂ ବି ହେଉଛି ବି ସି ଠାରୁ ପୁଣି 10 ଶତକଡ଼ା ଅଧିକ। ଓଭରଅଲ୍ କହିବାକୁ ଗଲେ ହେଉଛି ସି ବି, ଏଇ ଯେଉଁ ବିଟା 150 ଠାରୁ କେତେ ଶତକଡ଼ା 150ର ନା 94 ଦଶମିକ ହେଉଛି 5 ଶତକଡ଼ା। ଅର୍ଥାତ୍ ଆମେ ଯେତେବେଳେ 150ର 94.5 ଶତକଡ଼ା ବାହାର କରିବା, ତାପରେ ଆନ୍ସର୍ ଆସିବ ଆମର ହେଉଛି 141.75। ନଚେତ୍ ଆଉ ଭଳି ମଧ୍ୟ ଆମେ କରିପାରିବା ନା, ଦେଖ, 150ର ଆମେ କେତେ ଶତକଡ଼ା ବାହାର କରିବା? ପ୍ରଥମେ 5 ଶତକଡ଼ା ବାହାର କରିବା, ତାପରେ ଯେତିକି ବାହାରିଲା, ଏଇଟା ବାହାରିଲା କ'ଣ 5 ଶତକଡ଼ା 150ର, 50 ବାହାର କରି ସେଥିରେ ପ୍ରଥମେ 150ରେ ସେତିକି ମିଶାଇବା। ଏ ଯେତିକି ବାହାରିଲା ଶତକଡ଼ା ହେଲା, ଯେତିକି ମିଶାଇଲା ଇଏ ବାହାରିବ କେତେ ନା 157.5 ବାହାରିବ। କାହାର ମୂଲ୍ୟ? ସିର ମୂଲ୍ୟ, ହେଲା। ସିର ମୂଲ୍ୟ ବାହାରିଲା, ତାର ବି ହେଉଛି ସି ଠାରୁ କେତେ କମ୍? 10 ଶତକଡ଼ା କମ୍। ଅର୍ଥାତ୍ ସିର ମୂଲ୍ୟ ହେଇଯିବ 157.5ର 10 ଶତକଡ଼ା କମ୍ ମାନେ କେତେ ଶତକଡ଼ା ହେଇଥିବ? 90 ଶତକଡ଼ା, 90 ବାଇ 100। ଯେତେବେଳେ ଏମିତି କାଟିବା, ତାହେଲେ ଏଇଟାର ଆମର ଆନ୍ସର୍ ବାହାରି ପଡ଼ିବ 141 ଦଶମିକ ହେଉଛି 75 ଉତ୍ତର ଆସିବ, ହେଲା। ଦୁଇ ପ୍ରକାର ଅଛି। 175 ଗ୍ରାମ 10 ଶତକଡ଼ାର 5 ଶତକଡ଼ାର ମୂଲ୍ୟ କେତେ? ଦେଖ ଭାଇ, 175 ଗ୍ରାମ ଲେଖିଲେ ହେଲା, ଗୁଣନ 10 ଶତକଡ଼ା ମାନେ 1/10 ବା 10 ବାଇ 100 ହେଲା, ଗୁଣନ 5 ଶତକଡ଼ା ମାନେ 5 ବାଇ 100 ହେଲେ 5 କେ 5, 20 50 100, ତାର ମାନେ 1 ବାଇ 20। ଅର୍ଥାତ୍ ଆମେ ଲେଖିଲେ ଦେଖନ୍ତୁ ତଳେ କେତେ ହେଇଯିବ? 20 10 20 ଦଶ ହେଉଛି 200 ରହିଲା, ଆଉ ଉପରେ କେତେ ରହିଲା? 175। ଯେତେବେଳେ ଏଇଟାକୁ ଆମେ ପରିଣତ କରିବା। ୟାର ଉତ୍ତର ବାହାରିବ 0.875 ଉତ୍ତର ବାହାରିବ, ଅର୍ଥାତ୍ ଅପସନ୍ ନମ୍ବର ହେଉଛି ସି ଏହାର କରେକ୍ଟ ଉତ୍ତର ହୋଇଯିବ। ହେଲା, ତାପରେ ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ କେତେ ବାହାର କର। ଦେଖ ଭାଇ, ନିକଟତମ ସେ ପୂର୍ଣ୍ଣ ସଂଖ୍ୟା କହିଛି, ନିକଟତମ 49.6 ଅଛି, ତା ମାନେ ଏଇଟାକୁ ନେଇଯିବ କେତେ ନା 50 ନେଇଯିବ। ହେଲା, ଗୁଣନ ଇଏ 10.2 ଅଛି, ତା ମାନେ ଏଇଟାକୁ କେବଳ 10 ନେଇଯିବ। ଦେଖ, 5 ଉପରକୁ ଥିଲେ ତା ପରବର୍ତ୍ତୀ ଅଙ୍କଟା ଦେଖ, ଏଠି 49.6 ଥିଲା, ତେଣୁ 49.5 ପରେ ଅଛି ନା, ତାହେଲେ ସେଥିପାଇଁ 50 ନେଇଗଲା। ଏ 10.2 5 ତଳକୁ ଅଛି, ତେବେ ଏଇଟା 10 ନେଲା। 10 ପଞ୍ଚା କେତେ ହେଇଗଲା? 500 ହୋଇଗଲା। ହେଲା, ଫେଡ଼ାଣ। ତାପରେ ଏଠି ଏ 7.1 ଅଛି ମାନେ 7 ନେଇଯିବା। ଏଠି 29.7 ଅଛି ମାନେ ଏଟାକୁ ନେଇଯିବା 30। ତାମାନେ କେତେ ହେବ? 7 ତିରିକି 21 ହେଲେ 210। ଫେଡ଼ାଣ। ଏ 5.1 ଅଛି ମାନେ 5 ନେଇଯିବା, ଗୁଣନ 20.1 ଅଛି ମାନେ 20 ନେଇଗଲେ, ତାହେଲେ 20 ପଞ୍ଚା କେତେ? 100 ହୋଇଗଲା। ତାପରେ ଫେଡ଼। ତାହେଲେ ମନେକର ଦେଖନ୍ତୁ, ଏଠି 500ରୁ 210 ଗଲେ ଆମର ଆନ୍ସର୍ କେତେ ଆସିବ? ଦେଖ, 500 200 ଗଲେ ହେଇଥାନ୍ତା 300, କିନ୍ତୁ ଏଇଆ ଆସିବ କେତେ? 290 ଆସିବ। ଫେଡ଼ାଣ ହେଇଗଲା 100। 290ରୁ 100 ଗଲେ କେତେ ଆସିବ? 190। ଅର୍ଥାତ୍ ଉତ୍ତର ହେଇଯିବ ଆମର 190। ଅପସନ୍ ନମ୍ବର ହେଉଛି ଡି। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା।